ପ୍ରଶାସନିକ ଅବହେଳା ଯୋଗୁଁ ମହାପ୍ରଭୁଙ୍କ ସୁନାବେଶରେ ବିଳମ୍ବ ଘଟିଛି, ଏଭଳି ଅଭିଯୋଗ ଆଣିଛି ସିଂହାରୀ ନିଯୋଗ। ଭବିଷ୍ୟତରେ ଏଭଳି ସ୍ଥିତି ଉପୁଜିଲେ ସେବାୟତମାନେ ମହାପ୍ରଭୁଙ୍କ ନୀତିରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛି ସିଂହାରୀ ନିଯୋଗ। ପୁଷ୍ୟାଭିଷେକ ଦିନ ମହାପ୍ରଭୁଙ୍କ ସୁନାବେଶ ନୀତିରେ ବିଳମ୍ବ ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସିଂହାରୀ ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ବୈଠକ ବସିଥିଲା। ପୁଷ୍ୟାଭିଷେକ ଦିନ ଦୁଇ ଗୋଷ୍ଠୀ ସେବାୟତଙ୍କ ଗଣ୍ଡଗୋଳ ଯୋଗୁଁ ସୁନାବେଶ ନୀତିରେ 4 ଘଣ୍ଟା ବିଳମ୍ବ ଘଟିଥିଲା। ରତ୍ନସିଂହାସନ ଉପରେ ଆବଶ୍ୟକତାଠାରୁ ଅଧିକ ସିଂହାରୀ ସେବାୟତଙ୍କ ଉପସ୍ଥିତିକୁ ନେଇ ଭଣ୍ଡାର ମେକଅପ୍ ମହାପ୍ରଭୁଙ୍କ ଅଳଙ୍କାର ହସ୍ତାନ୍ତର କରିବାକୁ ଅରାଜି ହୋଇଥିଲେ। ଏନେଇ ଉଭୟ ନିଯୋଗ ମଧ୍ୟରେ ଗଣ୍ଡଗୋଳ ହେବାରୁ ସୁନାବେଶ ଆରମ୍ଭରେ 4 ଘଣ୍ଟା ବିଳମ୍ବ ହୋଇଥିଲା। ଆଲୋଚନା ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଥିବା ବେଳେ ଭବିଷ୍ୟତରେ ଯଦି ଶ୍ରୀମନ୍ଦିର ପ୍ରଶାସନ ଏହାର ସମାଧାନ ଏବଂ ଘଟଣାର ପୁନରାବୃତ୍ତି ହେବାକୁ ଦିଏ, ତେବେ ଆସନ୍ତା ଦୋଳ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ସୁନାବେଶ କରିବାକୁ ଅସହଯୋଗ କରିବେ ବୋଲି ସିଂହାରୀ ନିଯୋଗ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର କୌଣସି ତ୍ରୁଟି ନଥିଲା, ଏହାକୁ ଆମର ଜିଲ୍ଲାପାଳ ତାକୁ ସ୍ୱୀକାର କରିଛନ୍ତି। ଆଗକୁ କୌଣସି ଏ ତ୍ରୁଟିକୁ ମାର୍ଜନା କରିଛନ୍ତି, ଆପୋଷରେ ଆଲୋଚନା ବି କରିଛନ୍ତି। ବିଳମ୍ବରେ ଯେଉଁ ବେଶ ହେଇଛି ତାର ଆମର କୌଣସି ଏଥିରେ ତ୍ରୁଟି ନାହିଁ। ଏଇ ବିଳମ୍ବରେ ହେଇଛି ଆଉ ଦର୍ଶକ ବି ଦର୍ଶନ ପାଇଛନ୍ତି। ଏ ତ୍ରୁଟି ଯାହା ପ୍ରଶାସକ ଚିନ୍ତା କରିବେ, କାଲି ଆସନ୍ତାକାଲି ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା ଅଛି।
ପୂର୍ଣ୍ଣିମା ଅଛି, ସମାଧାନ ଯଦି କରିବେ ତାହେଲେ ବର୍ତ୍ତମାନ ବେଶ ହେବ, ସମାଧାନ ନ କଲା ପର୍ଯ୍ୟନ୍ତ ବେଶ ବର୍ତ୍ତମାନ ହେଇପାରିବନି। କାହିଁ ଆମେ ରିସ୍କ ନେବୁ କୋଉ ସକାଶେ? ଜିଲ୍ଲାପାଳ କହିଲେ ବର୍ତ୍ତମାନ ଆମ ସାନ୍ତ୍ୱନା ଦେଇଛନ୍ତି। ଦେଖ, ଇଏ ହେଉଛି ବର୍ତ୍ତମାନ ଆମର ଜନସାଧାରଣ ବର୍ତ୍ତମାନ ସେଦିନ ଦର୍ଶନ ନ ପାଇକରି ବହୁତ ଦୁଃଖରେ ବର୍ତ୍ତମାନ ଫେରିଛନ୍ତି। ଆମେ ଆମର ବର୍ତ୍ତମାନ ଜନସାଧାରଣ ଏବଂ ଭକ୍ତଙ୍କୁ କୋଭଳି ପ୍ରକାର ଦର୍ଶନ ବର୍ତ୍ତମାନ ମହାପ୍ରଭୁଙ୍କୁ ବର୍ତ୍ତମାନ କରିବେ, ତେଣୁ ବର୍ତ୍ତମାନ ଆମେ ଲକ୍ଷ୍ୟ ରଖିବା ଏବଂ ଏହାର ସମାଧାନ ଖୁବ୍ ଶୀଘ୍ର ବର୍ତ୍ତମାନ ଆମେ କରିପାରିବା।